ମୋ ସାଙ୍ଗେ ପଙ୍ଗା ନିଅନି, ବଜେଇ ଦେବି ପୁଙ୍ଗି।
ବଢ଼ିଆ, thank you.
ଦିଟା ଆଡ଼ୁ କୋଶ୍ଚିନ୍ ଛାଡ଼ିଦେବା।
ଭାଇ ଫୋନ୍ କରୁଛି।
ବେଶୀ ବେଶୀ ତ ପଢ଼ିବାର ନାହିଁ, ଟିକେ ଟିକେ ପଢ଼ିବ। ତମ କୋଶ୍ଚିନ୍ ଭାରି ଭୟଙ୍କର ଭୟଙ୍କର କୋଶ୍ଚିନ୍।
ଭାଇ, କ'ଣ କହିବେ, ଆଜି ଏତେ ହ୍ୟାଣ୍ଡସମ୍?
ହ୍ୟାଣ୍ଡସମ୍ ଦେଖାଯାଉଛି?
ହଁ।
ଯାଉ, thank you.
Actually ଅନୁଭବ ଅରିନ୍ଦମଙ୍କଠୁ ବେଶୀ ଆପଣ ଟିକେ ହ୍ୟାଣ୍ଡସମ୍ ଲାଗିଲେ।
ନା, ଟିକେ ଅଧିକ ହେଇଗଲା।
ଆଉ କେତେ ଖୁସି ଟିକେ କହିବେ, କେତେ ଏକ୍ସାଇଟେଡ୍?
ନିହାତି ବଡ଼ ପର୍ଦ୍ଦାରେ ବାହାରିବା ଗୋଟେ କଳାକାରର ସଦାବେଳେ ଇଚ୍ଛା ଥାଏ। ଆଉ ଯେହେତୁ ମୁଁ ଆଉ ଗୋଟିଏ ପ୍ଲାଟଫର୍ମରେ ବେଶୀ ପରିଚିତ, ୟୁଟ୍ୟୁବ୍, ତା ବାଦ ଟିଭି ଫିଭି ମଧ୍ୟ କରୁଛି, କିନ୍ତୁ ଫିଲ୍ମରେ ମୁଁ ଟିକେ ବେଶୀ ପକଡ଼ ନଥିଲା। ଏଇ ଡଟ୍ ପେନ୍ ପରେ ଏଇଟା ମୋର ସେକେଣ୍ଡ ରିଲିଜ୍। ଯାହା ବି ହଉ, ଆଜି ଖୁସି ଲାଗୁଛି। ଦଶହରା ମାର୍କେଟ ଆଉ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯେଉଁ ଲହର ସୃଷ୍ଟି ହେଇଛି, ତିନି ତିନିଟା ଫିଲ୍ମ, ତା ଭିତରେ ରାମ ବିଗ୍ ବଜେଟ୍ ଫିଲ୍ମ, ଆଉ ଅରିନ୍ଦମ ଭାଇ ଅଛନ୍ତି, ଅନୁଭବ ଭାଇ ଅଛନ୍ତି। ଅବଭିୟସଲି ନିହାତି ଗୋଟେ ମାନେ ଅଲଗା ପ୍ରକାର ବର୍ତ୍ତମାନ କ୍ରେଜ୍ ଦର୍ଶକମାନଙ୍କ ଭିତରେ ଅଛି। ମୁଁ ବହୁତ ଖୁସି ଅଛି। ବାକି ଦେଖାଯାଉ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି।
ଏ ଭିଡ଼ିଓକୁ ଦେଖିଲେ ଆପଣଙ୍କୁ କ'ଣ ମନେ ପଡ଼ୁଛି?
ନିହାତି ପୁରୁଣା ଓଡ଼ିଆ ଫିଲ୍ମ ଯେଉଁ ରିଲିଜ୍ ହୁଏ, ସେତେବେଳର ଯେଉଁ କ୍ରେଜ୍ ମୁଁ ଦେଖୁଥିଲି, ବର୍ତ୍ତମାନ ମୋତେ ଲାଗୁଛି ସେଇ ଦିନ ଗୁଡ଼ା ବୋଧେ ଫେରି ଆସିଲା କି କ'ଣ। ନିହାତି ସେଇଭଳି ଯେଉଁ ଭଲ ପାଇବା ଯେଉଁ ଦର୍ଶକମାନଙ୍କର ଥିଲା, ସେଇ ଭଲ ପାଇବା ପୁଣି ସେ ଦର୍ଶକମାନେ ହଲ୍ ମୁହାଁ ହେଲେଣି। ଆଉ ଏଇଟା ନିହାତି ଗୋଟେ ଖୁସିର କଥା ଅଲିଉଡ଼ ପାଇଁ।
ଆଜିର କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟ ଆପଣ ସେୟାର କରିବେ ଆଜିର?
ଅବଭିୟସଲି ଇଣ୍ଟରେଷ୍ଟିଂ ମୋମେଣ୍ଟ ହେଉଛି, ମୁଁ ନିଜେ ସିଟ୍ରେ ବସିଥିଲି, ହଲ୍ରେ ନିଜକୁ, ହଲ୍ ପରଦାରେ ନିଜକୁ ଦେଖିଲି, ଦର୍ଶକଙ୍କର ତାଳି ରୋଳା ସବୁ ଡାଇରେକ୍ଟଲି ଫିଲ୍ କଲି, ଏଇଟା ଖୁସି ଲାଗିଲା।
କ'ଣ ଲାଗୁଛି, କେତେ ଦିନ ଚାଲିବ ନା ନାଇଁ ସେମିତି ଭବିଷ୍ୟବାଣୀ କରିହେବନି?
ନାଇଁ, ସେଇଟା କହିବାଟା ଦେଖନ୍ତୁ, ଭଲ କଥାଟେ ହେଇଛି, ତା ବାଦ ନିହାତି ଆଗକୁ ଏଇଟା ଦର୍ଶକମାନେ ଭଲ ପାଇବା ଦେବେ, ଏଇଟା ସୁନିଶ୍ଚିତ।
ସାହୁ, ଗୋଟେ ଗୀତ ବୋଲୁନାହାନ୍ତି, ପ୍ରଥମ ଥର ଗୋଟେ ଦୁଃସାହସ କରନ୍ତୁ।
ମୋ ସାଙ୍ଗେ ପଙ୍ଗା ନିଅନି, ବଜେଇ ଦେବି ପୁଙ୍ଗି।
ବଢ଼ିଆ, thank you.